ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆରମ୍ଭ ହୋଇଛି ପାର୍ବଣ ଋତୁ। ଧରାପୃଷ୍ଠକୁ ଓହ୍ଲାଇଲେଣି ମା। ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିବା ବେଳେ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଓଡ଼ିଶାର ଶକ୍ତିପୀଠ ଗୁଡ଼ିକ ମଧ୍ୟରୁ ଅନ୍ୟତମ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ କନକପୁରର ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଅଶ୍ୱିନ ମାସ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ 16 ପାର୍ବଣ ପୂଜା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ପୂଜା 14 ଦିନ ଧରି ଅନୁଷ୍ଠିତ ହେବ। ଗତକାଲିଠାରୁ ଆରମ୍ଭ ହୋଇଛି ମା ଶାରଳାଙ୍କ 16 ପାର୍ବଣ ପୂଜାର୍ଚ୍ଚନା। ପ୍ରତିଦିନ ପରି ବରୁଣ ଉଦୟ ସମୟରୁ ମା ଶାରଳାଙ୍କ ମଙ୍ଗଳ ଆଳତୀ ପରେ ମାର୍ଜନା, ସ୍ନାନ, ମହାପ୍ରସାଦ ସେବନ, ପାର୍ଶ୍ୱ ଦେବାଦେବୀ ପୂଜା, ପାଞ୍ଜିପାଠ, ବାଳଭୋଗ, ସୂର୍ଯ୍ୟପୂଜା ଆଦି ଦୈନନ୍ଦିନ ପୂଜାନୀତି ପରେ ଷୋଡ଼ଶ ଉପଚାର ପୂଜା ସହ ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ ହୋଇଥାଏ। 14 ଦିନ ବ୍ୟାପୀ ମା ଶାରଦୀୟ ପାର୍ବଣ ପୂଜା ହେବାକୁ ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜାର ବିଶେଷ ମହତ୍ତ୍ୱ ରହିଛି। ସେହିପରି ଜଗନ୍ନାଥପୁର ପଞ୍ଚାୟତ ନରୁଆ ଛକଠାରେ ଥିବା ମା ଦୁର୍ଗା ପୀଠରେ ମଧ୍ୟ ଏହି ପାର୍ବଣ ପୂଜା ଅନୁଷ୍ଠିତ ହୋଇଛି। ଶାରଦୀୟ ପାର୍ବଣ ପୂଜାରେ ଦୈନନ୍ଦିନ ପୂଜାର୍ଚ୍ଚନା ନୀତି ସହ ଷୋଡ଼ଶ ଉପଚାର ପୂଜା ନୀତି ସହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ମା ଶାରଳାଙ୍କ ଦଣ୍ଡଯାତ୍ରାର ବିଧି ରହିଛି। ସୁସଜ୍ଜିତ ମଣିମୟୀ ବିମାନ ଆରୋହଣ ପୂର୍ବକ ଘଣ୍ଟ ଘଣ୍ଟା କାହାଳି ବାଜା ବାଣ ରୋଷଣୀ ଶୋଭାଯାତ୍ରାରେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ପ୍ରତିଦିନ ରାତିରେ ଦଣ୍ଡଯାତ୍ରା କରିଥାନ୍ତି। ପାଚେରୀକୋଣ ଗୋବିନ୍ଦଜୀଉ ମଠ, ଗୋପାଳ ମଠ, ପରଶୁରାମ ଭେଟ, ବିଶ୍ୱମ୍ବର ଘାଟ ପରେ ପ୍ରାଚୀନ ପୀଠକୁ ମା ଦଣ୍ଡଯାତ୍ରାରେ ଯାଇଥାନ୍ତି। ବିଳମ୍ବିତ ରାତିରେ ପୀଠରେ କାଳିକା ନୃତ୍ୟର ପରମ୍ପରା ଅନୁଷ୍ଠିତ ହୋଇଥାଏ। ଶାରଦୀୟ ପାର୍ବଣ ପୂଜାର ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ସ୍ୱର୍ଣ୍ଣିମ ମହିଷା ମର୍ଦ୍ଦିନୀ ବେଶରେ ମା ଶାରଳା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାଷ୍ଟମୀ ପୂଜା ପରେ ବିଳମ୍ବିତ ରାତିରେ ମାଙ୍କ ପୀଠରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ତାନ୍ତ୍ରିକ ସାଧକ, ଗବେଷକ, କଳାକାର, ସାହିତ୍ୟିକ ଆଦି ସମସ୍ତ ବର୍ଗର ଭକ୍ତ ଶ୍ରଦ୍ଧାଳୁ ମା ବିଶେଷ କୃପାଲାଭ ପାଇଁ ମାଙ୍କ ପୀଠରେ ଭିଡ଼ ଜମାଇଥାନ୍ତି। ଶାରଦୀୟ ପାର୍ବଣ ପୂଜାରେ ବ୍ରତ ରଖି ଶ୍ରଦ୍ଧାଳୁମାନେ ବିଶେଷ କୃପାଲାଭ କରିଥାନ୍ତି। କରୋନା ମହାମାରୀ ପାଇଁ 2 ବର୍ଷ ଧରି ମାଙ୍କ ଦର୍ଶନ କରିପାରିନଥିବା ଭକ୍ତ ଶ୍ରଦ୍ଧାଳୁ ଏବେ ମାଙ୍କୁ ଦର୍ଶନ କରି ବିଶେଷ ଆନନ୍ଦିତ ହେବା ସହ କରୋନା ମହାମାରୀ ଶୀଘ୍ର ଦୂର ହେଉ ବୋଲି ମାଙ୍କୁ ପ୍ରାର୍ଥନା କରିଛନ୍ତି। 14 ଦିନ ଧରି ମା ଶାରଳାଙ୍କ ପାର୍ବଣ ପୂଜା ମହାସମାରୋହରେ ଅନୁଷ୍ଠିତ ହେବାକୁ ଥିବାବେଳେ ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବାକୁ ଉତ୍ସୁକ ଅଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ପାର୍ବଣ ପୂଜା ସମାପନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।